ତେବେ ସାରା ଦେଶରେ ବଢ଼ୁଥିବା ଦୁଷ୍କର୍ମ ଅଭିଯୋଗ ଓ ତେଲେଙ୍ଗାନା ପୁଲିସର ଏନକାଉଣ୍ଟର ଘଟଣା ପରେ ବର୍ତ୍ତମାନ ସମୟରେ କେନ୍ଦ୍ର ସରକାରଙ୍କର ବଡ଼ ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ କେନ୍ଦ୍ର ଆଇନ ମନ୍ତ୍ରୀ କହିଛନ୍ତି ଖୁବ୍ ଶୀଘ୍ର ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ବିଚାରପତିମାନଙ୍କୁ ଚିଠି ଲେଖାଯିବ ଏବଂ ପକ୍ସୋ ଆଇନରେ ଯେଉଁ ମାମଲା ରୁଜୁ ହେଉଛି ବା ନାବାଳିକାଙ୍କ ବିରୋଧରେ ଯେତେବେଳେ ଦୁଷ୍କର୍ମ ଅଭିଯୋଗ ଆସୁଛି, ସେ ସବୁ ମାମଲାର ତଦନ୍ତ 2 ମାସ ମଧ୍ୟରେ ସାରିବା ସହିତ ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର ପ୍ରକ୍ରିୟାକୁ ମଧ୍ୟ ତ୍ୱରିତ ଭାବରେ 6 ମାସ ମଧ୍ୟରେ କେମିତି ଶେଷ କରାଯିବ, ସେ ନେଇ ବର୍ତ୍ତମାନ ସମୟରେ ସବୁ ରାଜ୍ୟକୁ ଚିଠି ଲେଖିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି କେନ୍ଦ୍ର ସରକାର ଏବଂ କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ କିଛି ସମୟ ପୂର୍ବରୁ ଏଭଳି ମତ ଦେଇଛନ୍ତି। ଜିରୋ ଏଫଆଇଆର୍ ବା ସବୁ ଥାନାରେ ଯେକୌଣସି ଦୁଷ୍କର୍ମ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ସରକାର ତ୍ୱରିତ ଦଣ୍ଡବିଧାନ ଉପରେ ବର୍ତ୍ତମାନ ଗୁରୁତ୍ୱ ଦେଉଛନ୍ତି। କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି, ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ବିଚାରପତିଙ୍କୁ ଚିଠି ଲେଖି ତ୍ୱରିତ କାର୍ଯ୍ୟାନୁଷ୍ଠାନ ପାଇଁ ଅନୁରୋଧ କରାଯିବ। ପକ୍ସୋ ଆଇନରେ ରୁଜୁ ହୋଇଥିବା ମାମଲାଗୁଡ଼ିକର ତଦନ୍ତ 2 ମାସ ଭିତରେ ସାରିବାକୁ ମୁଖ୍ୟମନ୍ତ୍ରୀମାନଙ୍କୁ ଚିଠି ଲେଖିବେ କେନ୍ଦ୍ର ସରକାର। ସେହିପରି ତ୍ୱରିତ ବିଚାର ପାଇଁ ମୁଖ୍ୟ ବିଚାରପତିମାନଙ୍କୁ ମଧ୍ୟ କେନ୍ଦ୍ର ଆଇନ ମନ୍ତ୍ରାଳୟ ଚିଠି ଲେଖିବ ବୋଲି ଜଣାପଡ଼ିଛି। ଏନେଇ ସ୍ପଷ୍ଟ ସୂଚନା ଦେଇଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ। ନାବାଳିକାଙ୍କୁ ଦୁଷ୍କର୍ମ ସମ୍ପର୍କିତ ମାମଲାର ଟ୍ରାଏଲ ବା ବିଚାର ପ୍ରକ୍ରିୟା 6 ମାସ ଭିତରେ ସାରିବା ପାଇଁ ଖୁବ୍ ଶୀଘ୍ର ଚିଠି ଲେଖିବେ କେନ୍ଦ୍ର ସରକାର। ଫାଷ୍ଟଟ୍ରାକ୍ କୋର୍ଟରେ ପକ୍ସୋ ଆଇନ ଅଧୀନରେ ଚାଲିଥିବା ମାମଲାର ତ୍ୱରିତ ଶୁଣାଣି ପାଇଁ ଅନୁରୋଧ କରାଯିବ ବୋଲି କହିଛନ୍ତି ରବିଶଙ୍କର। ଏହାସହ କେନ୍ଦ୍ର ଆଇନ ମନ୍ତ୍ରୀ କହିଛନ୍ତି, ମହିଳା କିମ୍ବା ନାବାଳିକାଙ୍କ ଉପରେ ଦୁଷ୍କର୍ମ ଅତ୍ୟନ୍ତ ନିନ୍ଦନୀୟ। ଏଭଳି ମାମଲାରେ କେବେ ବି ଦୋଷୀଙ୍କୁ ଛଡ଼ାଯିବ ନାହିଁ। ଏହାସହ ତ୍ୱରିତ ଓ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ।
मैं स्वयं देश के सारे मुख्यमंत्रियों को पत्र लिखने जा रहा हूं कि ऐसे बलात्कार पॉस्को के मामले में 2 महीने के अंदर अनुसंधान हो, यह कानून की आवश्यकता है। और मैं सारे हाईकोर्ट के मुख्य न्यायाधीशों को पत्र लिखने जा रहा हूं कि आप अपनी चिंता करें कि आपके अंतर्गत जो विशेष फास्ट ट्रैक कोर्ट हैं, वहां निपटारा जल्द से जल्द हो।